ତ ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥା ସମସ୍ତେ, ଜୟ ଜଗନ୍ନାଥ। Welcome back to my YouTube channel. I hope ଆପଣମାନେ ସବୁ ଭଲ ଥିବେ। ତ ମୁଁ ବି ବହୁତ ବଢ଼ିଆ ଅଛି। ତ ସେମିତି ଜଗନ୍ନାଥଙ୍କୁ ବି ଡାକୁଛି, ଆପଣମାନେ ସେମିତି ସମସ୍ତେ ଭଲରେ ଥାଆନ୍ତୁ। ତ ମୁଁ ଆପଣମାନଙ୍କର ବହୁତ ବଡ଼ ଫ୍ୟାନ୍ ଆଉ ମୁଁ ରାଜପପ୍ 01। ଆଉ ମୋ ପଛରେ ଯିଏ ବସିଛନ୍ତି ଯେଉଁ ଭାଇ, ସିଏ ହେଉଛନ୍ତି ରୋ ରେଣ୍ଟୋ ଟିଡାଉ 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 ଟିଡାଉ।
ଆମର ଆକ୍ଚୁଆଲି ଯିବାର କାରଣ କ'ଣ, ଆମର ଗୋଟେ କମେଡ଼ି ସୁଟ୍ କରୁଛୁ। ତ ଆମେ ତ ଛୋଟିଆ ଏଡ଼ିକି ଏଡ଼ିକି ୟୁଟ୍ୟୁବର, ଆମେ ତ ଏଡ଼େ ଏଡ଼େ ହେଇନୁ। ଆପଣମାନେ ଦେଖିଲେ ଆମେ ଏଡ଼େ ଏଡ଼େ ହବୁ, ନହେଲେ ଏଡ଼ିକି ହେଇକି ଥାବୁ। ଘରେ ସୋଦା ଶୁଣୁଥାଉ, ଗାଳି ଶୁଣୁଥାଉ, ସବୁ ଶୁଣିଲା ପରେ ବି ଆମେ ଛାଡ଼ିନୁ ପ୍ରଫେସନ୍। ଆମେ ବି ଗୋଟେ ୟୁଟ୍ୟୁବର, 13,000 ସବସ୍କ୍ରାଇବର ହେଲା ହେଲା। ଛାଡ଼, ସେ ଯାହା ବି ହଉ, ଆମେ ମୋ ବ୍ଲଗ୍ରେ 13,000, କମେଡ଼ି ଚ୍ୟାନେଲ୍ ଯାଇକି।
ତ ପଛରେ ଆମର ଅଛନ୍ତି ସୌମ୍ୟ ଦାସ ବ୍ଲଗ୍ସ, ଦାସ ବ୍ଲଗ୍ସ।
ବ୍ଲଗ୍ସ।
ଏ ଶୁଣ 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 ଶୁଣ, ଆକ୍ଚୁଆଲି କଥା କ'ଣ କି, ଆମ ଭିଡ଼ିଓ କରିବା କାରଣ ହେଉଛି ଅଭିପ୍ରାୟ ଆମର ଏହି କି ଯେ ତଥା ଆପଣମାନେ ଆମ କଥାକୁ ସ୍ୱୀକାର କରିବେ। ତ ଠିକ ଅଛି।
ଟିକେ ଦେଖିବେ, ଆମକୁ ପେଲିବେ, ପେଲିବେ ମାନେ ଲାଇକ୍।
ଲାଇକ୍।
ଆଉ କିଛି ନୁହଁ।
ତ ଏବେ ଦେଖୁଛନ୍ତି, ମାନେ ଥଣ୍ଡା ପାଗ ପୁରା, ମୋ ମୁଣ୍ଡରେ ପୁରା ଠେକା ଫେକା ଭିଡ଼ିକିନା ପୁରା ଗୋଟି ଖେଳିଆ ହେଇଯାଇଛି। ଆଉ ଏବେ ଆମର ହେଉଛି ଯିବାର କାରଣ ହେଉଛି ଏଇ କି ଯେ ଆମର ଗୋଟେ ସୁଟିଂ ଥିଲା, ସୁଟିଂ ସାରିକିନା ଆମେ ଏବେ ଆସିଲୁ। ତ ଆମେ ଯିବା ବାଟରେ ଆମର ସେଇ ଖଣ୍ଡଗିରି ଲାଇନ୍ରେ ଆମର ଏବେ ଗୋଟେ ସୁଟିଂ ଅଛି, ଗୋଟେ ନାଇଟ୍ ଭିଜୁଆଲ୍ ଗୋଟେ ଅଛି ଆମର କି ଜଙ୍ଗଲ ମଧ୍ୟରେ ଦୌଡ଼ିବା ପାଇଁ ଗୋଟେ ଅଛି, ମାନେ ଜଷ୍ଟ ଜଙ୍ଗଲ ସାଇଡ଼୍ ସାଇଡ଼୍ରେ ମେନ୍ ରୋଡ଼ରେ ଦୌଡ଼ିଥିବୁ। ତ ସେ ଭିଜୁଆଲ୍ ବି ଆପଣମାନଙ୍କୁ ଦେଖେଇବୁ। ତ ତାପରେ ବି ସେଠିକି ଗଲାଠୁ ଦେଖିବା ଯାଉ କ'ଣ ହେଉଛି କ'ଣ ନାହିଁ। ତ ଭିଡ଼ିଓକୁ ବହୁତ ଭଲ ଲାଗିଲେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଫାଷ୍ଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି ମୋର ପ୍ରିୟ ଦର୍ଶକ ବନ୍ଧୁ।
କ୍ୟାମେରା ଫ୍ୟାମେରା ନାହିଁ ତ କିଏ ଆଜି ଗୋଟେ କହୁଛି।
ଭାଇ, ପୋଲିସ କି ପୁରା ପ୍ରାଣ ଭୟ ଡର, ବୁଝିଲ କି? ପୋଲିସ କି ପ୍ରାଣ ଭୟ ଡର ପୁରା। ମାମୁଁ ଆସିବେ ମାନେ ପୁରା କିଳା ଦେଇଦେବେ।
ତ ଥାଉ, ସେତିକି ଥାଉ, ଆମେ ସେଠିକି ଗଲେ ବେଶୀ ଦେଖା। ଭିଡ଼ିଓ ଲମ୍ବା ହେଇଗଲେ ଏଗୁଡ଼ା କେହି ଦେଖୁନାହାନ୍ତି। ଆଉ ଭିଡ଼ିଓ ଟିକେ ସେୟାର ଫେୟାର ଲାଇକ୍ ଫାଇକ୍ ଛିନଛତ୍ର କରୁନ। ତ ଗୋଟେ କ'ଣ ଗୋଟେ ଆମକୁ ଯଦି ତଳେ ରଖିବ, ଆମେ ଗୋଟେ କ'ଣ ୟୁଟ୍ୟୁବରେ ହେଇପାରିବୁନୁ? ଆମେ କ'ଣ ଗୋଟେ କମେଡ଼ିଆନ ନୁହଁ? ଏବେ ଧର, ଦିଆ ଧର। ହଁ, କି ସିନ୍ ନାଗୁଛି ମୋ ତେଲ ଟାଙ୍କି। ଶଳା, ଏଡ଼େ ବଡ଼ ତେଲ ଟାଙ୍କି ଭୁବନେଶ୍ୱରରେ ସବୁ ଫାର୍ଷ୍ଟ ଟାଇମ୍ ଦେଖିଲି ବେ। ଏଡ଼େ ବଡ଼
ଗଲା।
ଗୋଟେ 50 ଟଙ୍କା ଗୋଟେ ଫୋନ୍ ପେ କରିଦେ। ତେଲଟା ରହିଲେ ସବୁ ଏଇଟା ଟେନସନ୍। ଉଠ। ଏ ମୋ ଭାଇ ଏପଟରେ ଫାଙ୍କା ଅଛି, ମୋ ଭାଇ ପାଖକୁ ଆସ। ଭାଇ, ଏଇଠି ପକେଇ ଦେବୁ ନା ତମ ସଇଲାଣି ଯାଉଛ? ତମ ସଇଲାଣି ନା ଏଇଠି ପକେଇ ଦେବୁ ତେଲ? ସେଇଠି ଫୋନ୍ ପେଟା କରିବି, ଏଇଠି କରିଦେବି, ଏଇଠି କରିବି, ଫୋନ୍ ପେ କରିବି। କ'ଣ ଏଇଥିରେ ସ୍କାନ୍ ହେଇଯିବ?
କଣ କରି କଣ?
ତେଲ ପକା ସରିଗଲା, ଆମେ ଏବେ ଚାଲିଲୁ ଚାଲିଲୁ।
ଚାଲେ ଚାଲେ।
ଚାଲେ ଚାଲେ ଚାଲେ। ସବୁ କରୁଥା, ପୋଲିସ ବାବୁଙ୍କୁ ଟିକେ ଦେଖି ଦେଖି ଗାଡ଼ି ଚଲାଉଥା।
कैमरामैन, जल्दी फोकस करो, मामू आ रही है।
ମାମୁଁ ଗେର ରही। ନାଇଁ, ଆକ୍ଚୁଆଲି ଏ ଭାଇ, ସତ କଥା, ରାତିରେ ମାନେ ଭୁବନେଶ୍ୱର ନାଇଟ୍ ଭିଜନ କ'ଣ ଲାଗୁଛି ମ? ଖାଲି ତ କାହା ଡାଇଲଗ ଆମେ କାହିଁ କପି କରିବା? ଆମେ ବି କମେଡ଼ିଆନ, ଆମର ଗୋଟେ ନୂଆ ଡାଇଲଗ ବାହାର କରିବା। ଏ ଖାଲି ତ ଏଇ ସେ ସୁର ଭାଇ ଡାଇଲଗ ହେଇଗଲା। ଏ ଖାଲି ତ ଗ ଗ ଗ ଗ।
ଡୁବୁ ଡୁବୁ।
ନା, ଏଟା କପି ହେଇଗଲା। ଖାଲି ତ ଘ ଘ ଘ ଘ। ପରେ ଏ ଗୋଟେ ତଳିଆ ସେଇଠି ଟିକେ ଦେଖିକିରି ପୁରୀ ସେପଟକୁ ପୁରେଇବା, ନହେଲେ ପୋଲିସ ଫୋଲିସ ଦିନ ରାତି ଡ୍ୟୁଟି କରିବେ। ଏ ଏଇଠି ଗୋଟେ ମନ୍ଦିର ଦେଖାଯାଉଛି, ମୁଁ ଟିକେ ଜୁମ୍ କରିଦେ। ଏଇଟା ବୋଧେ ଖଣ୍ଡଗିରି ମନ୍ଦିରଟା, ଲାଲି ଲାଲି ଦେଖାଯାଉଛି। ଦୋକାନ ନାହିଁ, ପୁଡ଼ିଆ ଦୋକାନ କ'ଣ ଖୋଲା ତ ରଖିଲେ ଦିଟା ପୁଡ଼ିଆ ପାଟି ପକାଏ ନବା ନ ଦେଖିବା ଅଣ୍ଡା ହେଇକି ଥାଉ। ଏଠି ଅଛନ୍ତି ଏଇ ଗୋଟେ ଏଇଠି ଏଇ ଜାଗା।
ସାତ ମେଘର ଓଢ଼ଣୀ ଟାଣି ମୋ ପ୍ରିୟା ବସିଛି, ମୋ ପ୍ରିୟା ବସିଛି, ଅଳସୀ ଆଖିରେ ତାର ନିଦ ନାହିଁ, ସପନ ଦେଖୁଛି ମୁଁ ଯେ ତା ପାଇଁ।
ଟୋକିବାଲା ନା କଣ? ଦିନ ସାରା କାମ କରି କରି ଥକ ତ ରାତି ସାରା ୟୁଟ୍ୟୁବ ପାଇଁ ଭିଡ଼ିଓ କରିବୁ ବୋଲି ବୁଲୁଛୁ।
ରାତି 4 ବାଜିଲାଣି। ବର୍ତ୍ତମାନ ଆମର ଫଟୋ ସୁଟ୍ ସୁଟିଂ ସରିଛି, ଫଟୋ ସୁଟ୍ ଚାଲିଛି। ଦେଖ ଦେଖ ଦେଖ, ବାବୁ ଆମର ଫଟୋ ଉଠଉଛନ୍ତି। ଓ ଶାହରୁଖ ଖାଁଟା ଆଉ ପୁରା, ଓ ହୋ, ଏ ଶାହରୁଖ ଖାଁ। ଆଉ ଯିବା ଏବେ 2-4 ଘଣ୍ଟା ଶୋଇକିରି ଫେର କର୍ମକ୍ଷେତ୍ରକୁ ବାହାରି ଯିବା। ଭାଇ, ବ୍ଲଗ୍ଟି ଏମିତି ଭିଡ଼ିଓ ଦେଖୁଥିବ, ସେୟାର କରୁଥିବ, ଭଲ ଲାଗିଲେ ଗୋଟେ ଗୋଟେ କମେଣ୍ଟ ମଧ୍ୟ ଛାଡ଼ୁଥିବ। ଆମେ ୟୁଟ୍ୟୁବ୍ ପାଇଁ ଗୋଟେ କମେଡ଼ି ଭିଡ଼ିଓ ସୁଟ୍ କରୁଛୁ। ଦିନ ସାରା ଯିବୁ ଡ୍ୟୁଟି, କାମ ସାରିବ, ରାତିରେ ଆସିବୁ ଏଠି ଟିକେ ଅଧା ସୁଟିଂ କରିବୁ, ଫେର ଯିବୁ। ଦିନ ସିନ୍ ହେଲେ ଅଫ୍ ଦିନ କରିବୁ, କିନ୍ତୁ ୟୁଟ୍ୟୁବ୍ ଭାଇ ଆମେ ଛାଡ଼ିବୁନୁ କି ଆମ କମେଡ଼ି ସରିବନି। ଆମ କମେଡ଼ି ଭଲ ଲାଗୁ ନ ଲାଗୁ ଆମେ ଦେଖେଇବୁ। ଏ ଚାଲ ଯିବା। ସେତିକି ଆଉ ହବନି ବସ।
ରହିଦେ ଖାଲି ତା କାନା କାନା।
ଏ ଭିଉଟା ବଢ଼ିଆ ଲାଗୁଛି ବେ। ଆମେ ପୁରା ମାଷ୍ଟର କ୍ୟାଣ୍ଟିନରେ ଅଛୁ। ମାଷ୍ଟର କ୍ୟାଣ୍ଟିନ୍ ତମେ ଦେଖିଦେବ, ଆଉ ଆମେ ଆଉ କ'ଣ ଦେଖେଇବୁ ତମକୁ? ଏ ବାପ, କି ପୋଜ ସିଏ! ଏ ଆଉ ଭାଇମାନେ, କ'ଣ ଖବର ସବୁ କୁହ। ହଁ, ଆମେ ଆଡ଼େ କେବେ ବୁଲି ଆସୁନ? ଆସିବନି? ହଉ, ନ ଆସ। ଗୋଟେ ମନେ ପକେଇଲା, ଗୋଟେ ତଣ୍ଟି ନାକୁଛି। ଆଉ ରାତିରେ ତ ଏମିତି କଳା, ଚଷମା ପିନ୍ଧିଲା ବେଳକୁ ଆହୁରି କଳା ଦେଖାଯାଉନି। ଚଷମା ପିନ୍ଧିଲେ ଟିକେ ସେଥିପାଇଁ ଟିକେ ଚଷମା ମୁଁ ବୁଝିପାରୁଥିବ ମୁଁ କ'ଣ କହିବା ପାଇଁ ଚାହୁଁଛି। ଚଷମାଟା ପିନ୍ଧିଲେ ଟିକେ ସ୍ମାର୍ଟ ଲାଗିବି। ଲାଇନ୍ ଫାଇନ୍ କାଳେ କିଏ ଦେଇନ ସେଥିପାଇଁ।